ଯଦି ଆପଣ ଖାଦ୍ୟ ନଷ୍ଟ କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ହୋଟେଲ, ରେସ୍ତୋରାଁ ବା ବାହାଘରରେ ଖାଦ୍ୟ ନଷ୍ଟ କରନ୍ତି ତେବେ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିବ। FSSAI ଏନେଇ ଏକ ନିୟମ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟକୁ ପଠାଯିବ। ଖାଦ୍ୟ ନଷ୍ଟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ହୋଟେଲ, ରେସ୍ତୋରାଁ ଓ ବାହାଘରର ପରିଚାଳକଙ୍କୁ FSSAIର ୱେବସାଇଟ୍ରେ ପଞ୍ଜୀକୃତ କରିବାକୁ ପଡ଼ିବ। ସେଠାରେ ଖାଦ୍ୟ ବିତରଣ ଲାଗି ଏନ୍ଜିଓକୁ ଦାୟିତ୍ୱ ଦିଆଯିବ। ଏଥିଲାଗି ସମସ୍ତ ରାଜ୍ୟରେ ଖାଦ୍ୟ କମିଶନଙ୍କ ଅଧ୍ୟକ୍ଷତାରେ ଏକ ସମିତି ଗଠିତ ହେବ। ଏହି ସମିତି ଦାନରେ ଦିଆଯାଇଥିବା ଭୋଜନର ତନଖି କରିବେ ଓ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପରାମର୍ଶ ଦେବେ। ପ୍ରତିବର୍ଷ ପ୍ରାୟ 1 କୋଟି ଟନ୍ ପରିମାଣର ଖାଦ୍ୟ ନଷ୍ଟ ହେଉଥିବା ନେଇ ଜାତିସଂଘ ରିପୋର୍ଟ ପ୍ରକାଶ କରିଛି।